ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦଧିବାମନ ଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟର ପାଳିତ ହୋଇଯାଇଥିବା ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ବିଷୟରେ।
ସହିତ କହିବ ହେଲା। ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ
ଆମ ବନ୍ଧୁତା। ବନ୍ଧୁତା ଏମିତିକା ଶବ୍ଦ ପ୍ରେମ ଶିଖାଇଥାଏ। ବନ୍ଧୁତାକୁ ଯିଏ ଗୁରୁତ୍ୱ ଦିଏ, ପ୍ରକୃତ ମଣିଷ ସିଏ। ସବୁ ଆମକୁ ମିଳିଥାଏ, ବନ୍ଧୁତ୍ୱ ମିଳେ ନାହିଁ। ଯାହା ପାଖରେ ବନ୍ଧୁ ଅଛି, ସବୁଠୁ ସୁଖୀ ସେଇ। ପ୍ରକୃତ ବନ୍ଧୁ।
ତାର 8-10 ମିଟର ଦୂରରେ ଲୁହାବାଡ଼କୁ ଆଉଜି ଠିଆ ହୋଇଛି ଏକ ଝଙ୍କା ବଉଳ ଗଛ।
ମୋର ଗଳ୍ପ ହେଉଛି ପରିଶ୍ରମର ଫଳ। ସ୍କୁଲ ପରୀକ୍ଷା ସରିଲା ଓ ପରୀକ୍ଷା ଫଳ ବାହାରିଲା।
ତୁ ମାଧବ ବୁଝିଲୁ ନା? ସାର୍ ମାଧବକୁ ଆଉ ଗୋଟିଏ ପ୍ରଶ୍ନ ପଚାରି, କର୍ମ କର କିନ୍ତୁ ଫଳ ଆଶା କରନି, ଏହାର ଯଥାର୍ଥ କଣ? ମାଧବ ଉତ୍ତର ଦେଲା, ପାଠ ପଢ କିନ୍ତୁ ଫେଲ ହେବାକୁ ଡର ନାହିଁ। ମାଧବ।